କିଛି ଆମର ଏଗ୍ ଚିକେନ୍ ରୋଲ୍ ବନେଇକି ଏଇଭଳିଆ କିଛି ଦେଖାଯିବ। ଦେଖନ୍ତୁ, ପୁରା ଦୋକାନ ଷ୍ଟାଇଲ୍ ବି ଆଗରେ ଫିକା ପଡ଼ିଯିବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ସେମିତି ଗୋଟେ ନୂଆ ଦିନରେ ଗୋଟେ ନୂଆ ରେସିପି। ଆଜି ରେସିପି ଆପଣମାନେ କୌଣସି ରୋଡ଼ ସାଇଡ଼୍ ରେଷ୍ଟୁରାଣ୍ଟ ହେଲା କି କୌଣସି ରୋଡ଼ ସାଇଡ଼୍ ଷ୍ଟଲ୍ ହେଲା, ଆପଣ ସେଇଠି ଯାଇକି ଖାଉଥିବେ, ବହୁତ ଭିଡ଼ ବି ଜମେ ସେସବୁ ଫାଷ୍ଟଫୁଡ଼୍ ଦୋକାନରେ। ତ ଆଜି ମୁଁ ବନେଇବା ପାଇଁ ଯାଉଛି ଅଣ୍ଡା ଆଣ୍ଡ ଚିକେନ୍ ରୋଲ୍, ଅଣ୍ଡା ଏଗ୍ ଚିକେନ୍ ରୋଲ୍ ଯେଉଁଟା କହୁଛନ୍ତି, ଅଣ୍ଡା ଚିକେନ୍ ରୋଲ୍। ତ ସେଇଟା ଆମେ ମାନେ ଗୋଟେ ନୂଆ ଷ୍ଟାଇଲ୍ରେ ବନେଇବା ଆଣ୍ଡ ପୁରା ଡେଲିସିୟସଲି, ଯେମିତି ମାନେ କୌଣସି ଦୋକାନ ମାନଙ୍କରେ ବନାନ୍ତି ତାଠୁ ଭଲ ବନେଇବା ପାଇଁ ମୁଁ ଚେଷ୍ଟା କରୁଛି। ତାମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣ ଗୋଟେ ନୂଆ ଷ୍ଟାଇଲ୍ର ଏଗ୍ ଚିକେନ୍ ରୋଲ୍ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଚିକେନ୍ 500 ଗ୍ରାମ ନେଇଯାଇଛି, ଯେଉଁଟାକି ପୁରା ବୋନଲେସ୍, ମୁଁ ବିଲକୁଲ ବି ଏଥିରେ ବୋନ୍ ନାହିଁ। ଆଣ୍ଡ ଏଥିରେ ଆଡ଼୍ କରିଦେଉଛି ମୁଁ 1 ଟେବୁଲ୍ ସ୍ପୁନ୍ର ଜିଞ୍ଜର ଗାର୍ଲିକ୍ ପେଷ୍ଟ। ବର୍ତ୍ତମାନ ଏଠି ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ବର୍ତ୍ତମାନ ଆମେ ଏଠି ଆଡ଼୍ କରୁଛେ ହାଫ୍ ଟେବୁଲ୍ ସ୍ପୁନ୍ର ଲଙ୍କା ଗୁଣ୍ଡ, ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। 1 ଟେବୁଲ୍ ସ୍ପୁନ୍ର ଚିକେନ୍ ମସଲା ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଉଛି। ଗୋଟେ ଲେମ୍ବୁକୁ ଦୁଇ ଭାଗ କରିଦେବା ଆଣ୍ଡ ଦୁଇ ଭାଗ କଲା ପରେ ସେଥିରେ ଗୋଟେ ଭାଗକୁ ବର୍ତ୍ତମାନ ଏଇଥିରେ ଆମେ ଚିପୁଡ଼ି ଦେବା। ମୁଁ ଏଠି ତେଲ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି। ଆମକୁ ତାକୁ ପୁରା ଭଲକି ମିଶାଇବାର ଅଛି, ତାକି ସବୁତକ ଆମେ ଯାହା ବି ମସଲା ସେଥିରେ ଆଡ଼୍ କଲେ ସେଇଟା କିନ୍ତୁ each and every part of ଚିକେନରେ ରହିବ, ସେଥିପାଇଁ ବୋଲି ଆମେ ତାକୁ ଭଲକିନା ଗୋଳେଇବେ। ତ ଏଇ ଟାଇପ୍ର କିଛି ଆପଣମାନେ ଗୋଳେଇବେ। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ ହେବା ପାଇଁ 30 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇକି ରଖିଦେବା ଗୋଟେ ଜାଗାରେ। ଏ ସମୟ ଭିତରେ ମୁଁ ଗୋଟେ ବଡ଼ ଜାଗାରେ 1 କପ୍ର ବର୍ତ୍ତମାନ ମୁଁ ସେଥିରେ ଅଟା ଆଡ଼୍ କରିଦେଉଛି। ତ ଆଉ ଗୋଟେ କପ୍ର ବର୍ତ୍ତମାନ ମୁଁ ସେଥିରେ ମଇଦା ଆଡ଼୍ କରୁଛି। ତ ଆପଣ ଚାହିଁଲେ 2 କପ୍ ଯାକ ମଇଦା ବି ନେଇପାରିବେ। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିଦେବା 1 ଟେବୁଲ୍ ସ୍ପୁନ୍ର ତେଲ। ଆପଣ ସୋରିଷ ତେଲ କି ଆପଣ ରିଫାଇନ୍ ତେଲ ଯାହା ବି ଆପଣ ଚାହିଁଲେ ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ପକାଇଦେବେ। ବର୍ତ୍ତମାନ ଆମେ ଏଥିରେ ପାଣି ପୁରା କମ୍ ପକାଇବା, ଜମା ଅଧିକା ପାଣି ପକାଇବେନି। ଦେନ୍ ତାକୁ ଭଲକିନା ଆମକୁ ମିକ୍ସ କରିବାର ଅଛି, ଗୋଟେ ଭଲ ଡୋ ଆମକୁ ତାର ବନେଇବାର ଅଛି। ଆମ ଡୋ କିଛି ବନିକି ଏଇଭଳିଆ ହେଇଯିବ ଏକ୍ଜାକ୍ଟଲି। ଏତିକି ଆପଣ ରଖିବେ। ଏତିକି ରଖିକି ତାକୁ ବର୍ତ୍ତମାନ ଆମକୁ ଗୋଟେ କାମ କରିବାର ଅଛି, କଭର୍ କରିକି 15 ଟୁ 20 ମିନିଟ୍ସ ରଖିଦେବାର ଅଛି। ଟାଇମ୍ରେ ମୁଁ ଗୋଟେ କଡ଼େଇରେ କିଛି ତେଲ ପକାଇ ଦେଉଛି, ଯେଉଁଟାକି 1 ଟେବୁଲ୍ ସ୍ପୁନ୍ର ତେଲ ପକାଉଛି। ଆପଣ ଚାହିଁଲେ ଆପଣ ଅଧିକା ତେଲ ଆପଣଙ୍କ ହିସାବରେ ତେଲ କମ୍ ବେଶୀ କରିପାରିବେ। ମୋତେ ବେଶୀ ଅଏଲି ଫୁଡ଼୍ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ବହୁତ କମ୍ ତେଲ ୟୁଜ୍ କରୁଛି। ବର୍ତ୍ତମାନ ମୁଁ ଏଠି 2ଟା ଗ୍ରୀନ୍ ଚିଲିକୁ ମଝିରେ 2 ଫାଳ କରି କାଟିକି ପକାଇ ଦେଉଛି। ବର୍ତ୍ତମାନ ତା ଦେହରେ ତାକୁ ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଠି ଆଡ଼୍ କରିଦେଲି ପିଆଜ। ପିଆଜ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି। ଆପଣ ଚାହିଁଲେ ପିଆଜର କ୍ୱାଣ୍ଟିଟି ଅଧିକା କରି। ବର୍ତ୍ତମାନ ତାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ଏଇ ପ୍ରୋସେସ୍କୁ ପୁରା ଆପଣମାନେ ହାଇ ଫ୍ଲେମ୍ରେ ହିଁ କରିବେ, ଜମା ଲୋ ଫ୍ଲେମ୍ ଦେବେନି। ମୁଁ ବାର ବାର ରିପିଟ୍ କରିକି ଆପଣମାନଙ୍କୁ କହୁଛି। ବର୍ତ୍ତମାନ ଆମେ ଏଥିରେ ବନ୍ଧାକୋବିକୁ ପୁରା ମାନେ ରଫଲି କାଟିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ବନ୍ଧାକୋବି ତାକୁ ଟିକେ ମିକ୍ସ କରିଦେଲା ପରେ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା ଆମର କ୍ୟାପ୍ସିକମ୍ ଯେଉଁ ଅଛି, ତାକୁ ଗୋଟେ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେବା। ଆଡ଼୍ କଲା ପରେ ବର୍ତ୍ତମାନ ତାକୁ କଣ୍ଟିନ୍ୟୁଅସଲି ଆପଣମାନେ ଏମିତି ଗୋଳେଇବେ। ବଟ୍ ସବୁତକ ଆପଣମାନଙ୍କୁ ରିପିଟ୍ କରିକି କହୁଛି, ହାଇ ଫ୍ଲେମ୍ରେ ହିଁ ଆପଣମାନଙ୍କୁ ଗୋଳେଇବାର ଅଛି। ବର୍ତ୍ତମାନ ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଏଠି। ବର୍ତ୍ତମାନ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ର ବ୍ଲାକ୍ ପେପର ପାଉଡ଼ର ମାନେ ଗୋଲମରିଚ ଗୁଣ୍ଡ ନେଇଯାଉଛି। ବର୍ତ୍ତମାନ ଆମେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବା। ସଲ୍ଟ ଆଉ ବ୍ଲାକ୍ ପେପର ଯେଉଁ ଆମେ ପକାଇଛେ ତାର ଫ୍ଲେଭରଟା ସବୁଆଡ଼କୁ ଯିବା ପାଇଁ ବୋଲି ଆମକୁ ଏମିତି ଏମିତି କରିକି କଣ୍ଟିନ୍ୟୁଅସଲି ତାକୁ ଗୋଳେଇବାକୁ ପଡ଼ିବ। ଆମର ଗୋଟେ ଷ୍ଟଫିଂ ଏଠି ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଏମିତି କରିକି କାଢ଼ି ଦେଉଛି। ବର୍ତ୍ତମାନ ମୁଁ ସେମ୍ କଡ଼େଇଟା ନେଇଯାଇଛି, ସେଥିରେ ବର୍ତ୍ତମାନ ଆମେ କ'ଣ କରିବା ନା ତେଲ ଆଡ଼୍ କରିବା। ତ ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ପାଖାପାଖି ତେଲ ବର୍ତ୍ତମାନ ସେଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ତେଲ କମ୍ ବେଶୀ ବି କରିପାରିବେ। ବର୍ତ୍ତମାନ ଆମ ତେଲ ପ୍ରପର୍ ଗରମ ହେଇଯାଇଛି। ଏବେ ଯେଉଁ ଚିକେନ୍ ଗୁଡ଼ାକ ଆମେ ମ୍ୟାରିନେଟ୍ କରିକି ରଖିଥିଲେ 30 ମିନିଟ୍ସ ହେଇଗଲା। ତ ସେଇ ଚିକେନ୍ ଗୁଡ଼ାକୁ ବର୍ତ୍ତମାନ ମୁଁ ସବୁତକ ସେଥିରେ ଆଡ଼୍ କରିଦେଉଛି। ତ ଆପଣମାନେ କିଛି ସବୁତକ ସେମିତି କରିକି ଆଡ଼୍ କରିଦେବେ। ମୁଁ ଅଧ କିଲୋ ଚିକେନ୍ ଏଠି ନେଇଛି, ତ ସବୁତକ ଆପଣ ଏମିତି ଆଡ଼୍ କରିଦେବେ। ଆମକୁ ବର୍ତ୍ତମାନ ଚିକେନଟାକୁ କୁକ୍ କରିବାର ଅଛି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 7 ଟୁ 8 ମିନିଟ୍ସ। ସେମିତି 7 ଟୁ 8 ମିନିଟ୍ସ ଆପଣ କଣ୍ଟିନ୍ୟୁଅସଲି ଏମିତି କୁକ୍ କରାଇଦେବେ। 7ରୁ 8 ମିନିଟ୍ ହେଇଗଲା, ଆମ ଚିକେନ୍ କିଛି ଏଇଭଳିଆ ହିଁ ବନିଛି, ଆପଣମାନେ ଦେଖନ୍ତୁ। ତ ତାପରେ ଆମେ ଚେକ୍ କରିବା ଚିକେନଟା ଆମର ସିଝିଛି ନା ନାହିଁ। ତ ଦେଖାଉଛି ମୁଁ, ଚିକେନ୍ ପ୍ରପରଲି ଆମର ସିଝିଛି। ତ ବର୍ତ୍ତମାନ ମୁଁ ଯେଉଁ ରୁଟି ମଇଦା ମିକ୍ସଟାକୁ ରଖିଥିଲି, ଆପଣମାନଙ୍କୁ ଅଟା ଭଳିଆ ଗୋଳା କରି ରଖିଥିଲି, ସେଇଟାକୁ ବର୍ତ୍ତମାନ ତାକୁ ଗୋଟେ ଗୋଳା ତାର ବାହାର କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଭଳିଆ କିଛି ଆପଣମାନେ ବେଲିବେ ଆଣ୍ଡ ବେଲିବାଟା ପୁରା ରାଉଣ୍ଡ ସେପ୍ରେ ବେଲିବେ।
ରାଉଣ୍ଡ ସେପ୍ରେ ବେଲିଲେ କ'ଣ ହେବ ନା, ଆମେ ଯେଉଁ ରୋଲ୍ଟା ବନେଇବା ସେଇଟା ଆମକୁ ରାଉଣ୍ଡରେ ବନେଇଲେ ତା ସେପ୍ ଭଲ ଆସେ ଆଣ୍ଡ ଆମକୁ ଦେଖିବା ପାଇଁ ବି ଭଲ ଆସେ। ତ ଏଇଭଳିଆ କିଛି ଆପଣମାନେ ବନେଇବେ। ଆପଣ ଚାହିଁଲେ ତାକୁ ମୋଟା ପତଲା ଆପଣଙ୍କ ହିସାବରେ କରିପାରିବେ। ବର୍ତ୍ତମାନ ମୁଁ ଗୋଟେ ତାୱା ନେଇଯାଇଛି, ତାୱାଟାକୁ ଟିକେ ହାଲକା ଗରମ କରିଦେବା। ତ ଦେନ୍ ତାପରେ ଆମେ ଆଡ଼୍ କରିବା ସେଥିରେ ଆମର oil, half table spoon oil ଆପଣମାନେ ଆଡ଼୍ କରିବେ। ତାକୁ ଚାରିଆଡ଼କୁ ଆମକୁ ଖେଳେଇବାର ଅଛି, ଏମିତି କଣ୍ଟିନ୍ୟୁଅସଲି ଆପଣମାନେ ଚାରିଆଡ଼କୁ ତାକୁ ଦେଇଦେବେ, ତାକି ୟା ପରେ ନେକ୍ସଟ ପ୍ରୋସେସ୍ ଆମେ କରିପାରିବା। ବର୍ତ୍ତମାନ ଆମେ ଯେଉଁ ବେଲିକି ରଖିଥିଲେ ରୁଟି, ସେଇଟାକୁ ବର୍ତ୍ତମାନ ଆମେ ତା ଦେହରେ ଆଡ଼୍ କରିଦେବା ଆଣ୍ଡ ତାକୁ ଟିକେ ସମୟ ହାଲକା କୁକ୍ କରିବେ। ଦେନ୍ ତାକୁ ଚାରିଆଡ଼କୁ ଏମିତି ଏମିତି କରିକି ଖେଳେଇବେ ଆଣ୍ଡ ଅଏଲ୍ ମଝିରେ ମଝିରେ ଦେଇ ଦେଉଥିବେ, ତାକି ଚାରିଆଡ଼କୁ ଆମର ଅଏଲ୍ଟା ଯିବ। ସେତିକି ସମୟ ଭିତରେ ଆମେ ଗୋଟେ ଅଣ୍ଡାଟାକୁ ମୁଁ ପୁରା ଭାଙ୍ଗି ଦେଉଛି। ତ ଅଣ୍ଡାଟାକୁ ଭାଙ୍ଗିକି ଗୋଟେ ଜାଗାକୁ ନେଇଯାଇଛି, ସେଇ ଜାଗାରେ ଆମେ ଆଡ଼୍ କରିଦେବା କିଛି ଲୁଣ। ଆପଣ ଲୁଣ କମ୍ ବେଶୀ ଆପଣଙ୍କ ହିସାବରେ କରିବେ। ତ ଅଲରେଡ଼ି ତ ଲୁଣ ସବୁଥିରେ ଅଛି, ବାକି ଏଇ ଯେଉଁ ଇଏ ପାଇଁ ବୋଲି, ଅଣ୍ଡାଟା ପାଇଁ ବୋଲି ଆମେ କିଛି ଲୁଣ ସେଥିରେ ଆଡ଼୍ କରୁଛୁ। ନା ଆମେ ଯେଉଁ ରୁଟିଟା ବନଉଛେ ସେଇଟାରେ ବର୍ତ୍ତମାନ ଆମେ କ'ଣ କରିବା ନା, ସେ ଯେଉଁ ଅଣ୍ଡା ରଖିଥିଲେ ତାକୁ ମିକ୍ସ କରିକି ଯେଉଁ ରେଡ଼ି କରିଥିଲେ ସେଇଟା ବର୍ତ୍ତମାନ ସେଇଥିରେ ଆଡ଼୍ କରିବାର ଅଛି ଆମକୁ। ତ ବର୍ତ୍ତମାନ ମୁଁ ତାକୁ ଦେଖନ୍ତୁ ଭଲକିନା ଆଡ଼୍ କରିଦେଉଛି। ଦେନ୍ ଆମକୁ ଚାରିଆଡ଼କୁ ଏମିତି ଏମିତି କରିକି ଖେଳେଇବାର ଅଛି। ଏମିତି ଏମିତି କରିକି ଆପଣମାନେ କିଛି ଖେଳେଇ ଦେବେ। ଏଇଟାକୁ ଟର୍ନ କରିବା ହେଲା ମେନ୍ ମାନେ ୟାର କାମ, ଆଣ୍ଡ ତାକୁ ପ୍ରପରଲି ଟର୍ନ କରିବାର ଅଛି, ନହେଲେ ନାହିଁ ଅଣ୍ଡା ସବୁଆଡ଼େ ଖେଳିଯିବ। ବର୍ତ୍ତମାନ ଯେହେତୁ ଆମେ ଅଣ୍ଡାଟା ପକାଇଦେଲେ, ଅଣ୍ଡାଟାକୁ ଟିକେ ହାଲକା ସିଝିବା ପାଇଁ ବୋଲି ତାକୁ ବର୍ତ୍ତମାନ 1 to 2 minutes ପର୍ଯ୍ୟନ୍ତ କୁକ୍ କରିବାର ଅଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ କୁକ୍ କରିବେ। ବର୍ତ୍ତମାନ ଏଇଟା ଆମର ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି। ତ ଏଇଭଳିଆ କିଛି ହେଇଯିବ। ଦେନ୍ ଆମେ ତାକୁ କ'ଣ କରିବା ନା, ଗୋଟେ ଜାଗାକୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ ମୁଁ କାଢ଼ିକି ରଖିଦେଉଛି। ଦୋକାନ ମାନଙ୍କରେ ଆମକୁ ଯେମିତି ଯେଉଁ ରୋଲ୍ କଲାବେଳେ ଯେଉଁ ହ୍ୱାଇଟ୍ ପେପର୍ ଦିଅନ୍ତି, ସେମିତି ମୁଁ ତା ଉପରେ ହ୍ୱାଇଟ୍ ପେପର୍ ଗୋଟେ ତଳେ ରଖିଦେଲି। ତା ଉପରେ ସେ ଯେଉଁ ରୁଟିଟା ଥିଲା ତାକୁ ରେଡ଼ି କରିଦେଲି। ବର୍ତ୍ତମାନ ଏଇଥିରେ ଆମେ ଟମାଟୋ ସସ୍ ମୁଁ ଆଡ଼୍ କରୁଛି। ତ ଟମାଟୋ ସସ୍ ଆଡ଼୍ କଲା ପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼କୁ ବର୍ତ୍ତମାନ ମୁଁ ଟମାଟୋ ସସ୍ଟାକୁ ଖେଳେଇ ଦେଉଛି। ତ ଯେମିତି ଟମାଟୋ ସସ୍ ଆପଣମାନେ ଖେଳେଇବେ, ସେମ୍ ଏକ୍ଜାକ୍ଟଲି ଚିଲି ସସ୍ ଆପଣମାନେ କିଛି ନେଇକି ଚିଲି ସସ୍ ବି ଚାରିଆଡ଼କୁ ଖେଳେଇ ଦେବାର ଅଛି, ତାକି ଫ୍ଲେଭରଟା ଆମର ଚାରିଆଡ଼କୁ ଯିବ ଆଣ୍ଡ ଭଲ ଲାଗିବ। ଆପଣ ଚାହିଁଲେ ଟମାଟୋ ସସ୍ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମେ ଏଠି ବନ୍ଧାକୋବି, ପିଆଜ ଆଉ କ୍ୟାପ୍ସିକମ୍ର ଯେଉଁ ଷ୍ଟଫିଂଟା ବନେଇକି ରେଡ଼ି କରିକି ରଖିଥିଲେ, ତାକୁ କିଛି ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା ଆମେ। ଯେହେତୁ ଆମେ ଏଗ୍ ଚିକେନ୍ ରୋଲ୍ ବନାଉଛେ, ତ ଅଲରେଡ଼ି ଏଗ୍ ଆମର ଆଡ଼୍ ହେଇସାରିଲାଣି। ବର୍ତ୍ତମାନ ଚିକେନ୍ ଗୁଡ଼ାକୁ ମୁଁ ଆଡ଼୍ କରୁଛି। ଏମିତି ଛୋଟିଆ ଛୋଟିଆ ପିସ୍ ଯେଉଁ ଅଛି ଚିକେନ୍, ବର୍ତ୍ତମାନ ମୁଁ ସେଥିରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେଉଛି କିଛି ଚାଟ୍ ମସଲା। ଚାଟ୍ ମସଲା ଫ୍ଲେଭର୍ ବହୁତ ବଢ଼ିଆ ଦିଏ। ଆଣ୍ଡ ଦେନ୍ ବର୍ତ୍ତମାନ ମୁଁ ଛୋଟିଆ ଛୋଟିଆ ପିଆଜ କିଛି କାଟିକି ରଖିଥିଲି, ତାର ଛୋଟ ଛୋଟ ପିସ୍ କିଛି ମୁଁ ବର୍ତ୍ତମାନ ସେଥିରେ ଆଡ଼୍ କରିଦେଉଛି। ଆମେ ତାକୁ ରୋଲ୍ର ସେପ୍ ଦେବା। ତ ମୁଁ ତାକୁ ରୋଲ୍ ଭଳିଆ ବନେଇ ଦେଉଛି ବର୍ତ୍ତମାନ। ତ ବର୍ତ୍ତମାନ ଏମିତି ବନେଇଲା ପରେ ଆମ କାମ ହେଉଛି ବର୍ତ୍ତମାନ ତାକୁ ସେ କାଗଜଟାରେ ବର୍ତ୍ତମାନ ଗୁଡ଼େଇବା। ତ ବର୍ତ୍ତମାନ ମୁଁ ତାକୁ ଗୁଡ଼େଇ ଦେଲି। ତ ତଳ ଆଡ଼ୁ ତାକୁ ଭଲକିନା ଏମିତି କରିକି ପ୍ରେସ୍ କରିଦେବେ, ତାକି ତଳ ଆଡ଼ୁ କୌଣସି ଜିନିଷ ପଡ଼ିବନି। ତ ଆମର ବନିକି କିଛି ଏଇଭଳିଆ ରେଡ଼ି ହେଇଯିବ। ବର୍ତ୍ତମାନ ଆମ ଏଗ୍ ଚିକେନ୍ ରୋଲ୍ ଏଠି ରେଡ଼ି ହେଇଗଲାଣି। ତ କିଛି ଏଇଭଳିଆ ଆମ ଏଗ୍ ଚିକେନ୍ ରୋଲ୍ ଦେଖାଯାଉଛି। ଦେଖାଯାଉଛି ନା ପୁରା ରେଷ୍ଟୁରାଣ୍ଟ ଭଳିଆ, ଦୋକାନ ମାନଙ୍କରେ ଯେଉଁ ଆପଣମାନେ ବାହାରେ ଠିଆ ହେଇକି ଖାଆନ୍ତି। ତ ଆପଣମାନେ ଘରେ କାହିଁକି ବନେଇବେନି ୟାକୁ? ଆରାମସେ ମୁଁ ଯେଉଁ ଷ୍ଟାଇଲରେ କହିଲି, ଏଇ ଷ୍ଟାଇଲ୍ ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ।
ତ ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ଏଗ୍ ଚିକେନ୍ ରୋଲ୍ ବନେଇକି ଦେଖେଇଲି। ତ ଏଇଭଳିଆ ଷ୍ଟାଇଲ୍ ଆପଣମାନେ କିଛି ବନାନ୍ତୁ। ମୋର ଆଶା ଓ ବିଶ୍ୱାସ ଆପଣମାନଙ୍କୁ ବଢ଼ିଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଦୋକାନ ଷ୍ଟାଇଲ୍, ଯେକୌଣସି ଦୋକାନ ଷ୍ଟାଇଲ୍ ବି ଆପଣଙ୍କ ପାଖରେ ଫିକା ପଡ଼ିଯିବ। ଆପଣ ବନେଇକି ନିଜେ ଘରେ ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much. Have a great day.